ସଂଜ୍ଞା ବଦଳାଇବେ ନୂଆ ଯୋଡ଼ି। ଭଲ ପାଇବାକୁ ନୂଆ ରୂପ ଦେବେ ମଲାଇକା ଓ ଅର୍ଜୁନ। ଯାହା ଏବେ ଶୁଣିବାକୁ ମିଳିଛି, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଏହି ବଲିଉଡ ପ୍ରେମୀ ଯୁଗଳ। ଆଗାମୀ କିଛି ଦିନ ଭିତରେ କରିବେ ବିବାହ। ବହୁ ସମୟ ଧରି ଚର୍ଚ୍ଚାରେ ରହିଆସୁଥିବା ବଲିଉଡ ପ୍ରେମୀ ଯୁଗଳ ମଲାଇକା ଅରୋରା ଓ ଅର୍ଜୁନ କାପୁର ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଏବେ ଖୁବ୍ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା କଥା ଏବେ ଖୁବ୍ ଚର୍ଚ୍ଚା ହେଉଛି। ସବୁବେଳେ ବିବାଦ ସହ ଚର୍ଚ୍ଚାରେ ରହିଆସୁଥିବା ଏହି ଦମ୍ପତି ଖୁବ୍ ଶୀଘ୍ର କରିବେ ବିବାହ। ତେବେ ଉଭୟ ମଲାଇକା ଓ ଅର୍ଜୁନ ଏବେ ଏହି ବିବାହ ପାଇଁ ପ୍ରସ୍ତୁତ। ହେଲେ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଅଫିସିଆଲ ମୋହର ଲଗାଇ ନାହାନ୍ତି। ବଲିଉଡ ସୂଚନା ଅନୁଯାୟୀ ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବରରେ ବିବାହ କରିପାରନ୍ତି ଏହି ଦମ୍ପତି। ମଲାଇକା ଓ ଅର୍ଜୁନ ଦୁହେଁ ପ୍ରେମରେ ପଡ଼ିବା ଦିନଠାରୁ ଦୁହିଁଙ୍କର ଫଟୋ ପ୍ରାୟତଃ ସବୁବେଳେ ପ୍ରଶଂସକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ତେବେ କିଛି ଦେଖଣାହାରୀ ସେହି ଫଟୋକୁ ପସନ୍ଦ କରିବା ବେଳେ କିଛି ଲୋକ ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି। ଏଭଳି ବହୁବାର ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ହଟହଟା ହୋଇଛନ୍ତି ଏହି ପ୍ରେମୀ ଯୁଗଳ। ତେବେ ସବୁ ବାଦ ବିବାଦ ଭିତରେ ଏବେ ଏହି ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବାର ସୂଚନା ମିଳିଛି। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ ବିବାହରେ ବହୁ କମ୍ ଅତିଥିଙ୍କ ସହ ଉଭୟଙ୍କ ପରିବାରର ଲୋକ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏହି ବିବାହକୁ ନେଇ ପ୍ରଶଂସକମାନେ ଏବେ ଭିନ୍ନ ମତ ଦେଉଥିବାର ଦେଖିବାକୁ ମିଳିଛି। ତେବେ ସମ୍ପର୍କ ଗଢ଼ି ହେବା ଦିନରୁ ସବୁବେଳେ ବିବାଦରେ ଥିବା ଏହି ଯୋଡ଼ି ଆଗକୁ କେଉଁ ଦିଗରେ ଯିବେ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।